ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କଂକ୍ରିଟ ସେଟ୍ ହେବା ପରେ ସେଥିରେ ଫାଟ ଦେଖାଦେଇପାରେ। ଏହାକୁ ଅଟକାଇବା ଲାଗି କିୟୁରିଂ କରିବା ଅତି ଜରୁରୀ ହୋଇଥାଏ। ତାହେଲେ ଜାଣିବା କିୟୁରିଂ କରିବାର ସଠିକ ପଦ୍ଧତି। କିୟୁରିଂରେ କଂକ୍ରିଟର ଆର୍ଦ୍ରତାକୁ ମେଣ୍ଟେନ୍ କରାଯାଇଥାଏ, ଯାହାଫଳରେ ଏହାର ଷ୍ଟ୍ରେନ୍ଥ ଓ ଡ୍ୟୁରେବିଲିଟି ଭଲ ହୋଇଥାଏ। ଯେତେବେଳେ କଂକ୍ରିଟର ପୃଷ୍ଠ ଚାଲିବା ଲାଗି ଟାଣ ହୋଇଥିବ, ସେତେବେଳେ ତୁରନ୍ତ କିୟୁରିଂ ଆରମ୍ଭ କରନ୍ତୁ। ସ୍ଲାବ୍ ଭଳି ଷ୍ଟ୍ରକ୍ଚର ଉପରେ କିୟୁରିଂ କରିବା ଲାଗି ତା ଉପରେ 15 mm ଉଚ୍ଚ ଛୋଟ ଛୋଟ ବନ୍ଧ ତିଆରି କରନ୍ତୁ। ବନ୍ଧକୁ ପାଣିରେ ଭରି ଦିଅନ୍ତୁ ଏବଂ କିଛି କିଛି ସମୟ ପରେ ପାଣି ଭରି ଚାଲନ୍ତୁ। ଏହାକୁ ପଣ୍ଡିଙ୍ଗ୍ କୁହାଯାଇଥାଏ। ବିମ୍ସ, କଂକ୍ରିଟ ପାଚେରୀ ଏବଂ କଲମ ଭଳି ଷ୍ଟ୍ରକ୍ଚରର କିୟୁରିଂ କରିବା ସମୟରେ ଓଦା ଝୋଟ ଅଥବା ଗନି ବ୍ୟାଗରେ ଘୋଡ଼ାଇ ରଖନ୍ତୁ ଏବଂ ଆର୍ଦ୍ରତାକୁ ବଜାୟ ରଖିବା ପାଇଁ କିଛି ସମୟ ବ୍ୟବଧାନରେ ଏହାକୁ ପାଣି ପକାଇ ଓଦା କରନ୍ତୁ। ଏହାକୁ ୱେଟ୍ କଭରିଂ କୁହାଯାଇଥାଏ। ପ୍ଲାଷ୍ଟର ଏବଂ ଇଟା କାନ୍ଥର ଆର୍ଦ୍ରତାକୁ ବଜାୟ ରଖିବା ଲାଗି ତା ଉପରେ ପାଣି ଫୁଆରା କରିବା ଉଚିତ। ଧ୍ୟାନ ଦିଅନ୍ତୁ ଯେ ଏହାର ପୃଷ୍ଠ ସବୁବେଳେ ଓଦା ହେବା ଉଚିତ। ଏହା ଥିଲା କିୟୁରିଂ କରିବାର କେତେକ ଉପାୟ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।